ମୁଖ୍ୟମନ୍ତ୍ରୀଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ତତ୍କାଳୀନ ଡିଏଫ୍ଓ ଆଇଏଫଏସ୍ ସଂଗ୍ରାମ କେଶରୀ ବେହେରା ନିଲମ୍ବିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଛନ୍ତି ନିଲମ୍ବନ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ସମ୍ପୃକ୍ତି ଥିଲେ। ଗଜପତି ଜିଲ୍ଲାର ଡିଏଫ୍ଓ ଥିବା ସମୟରେ ସେ ଅଭିଯୁକ୍ତ ଥିଲେ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଜେଲ୍ ଯାଇଛନ୍ତି ତତ୍କାଳୀନ ଡିଏଫ୍ଓ। ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ ପରେ ଗିରଫ ହୋଇଥିଲେ। 2021 ଜୁଲାଇ 13ରେ ପୋଡ଼ି ହୋଇ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହୋଇଥିଲା। ପରିବାର ଲୋକ ଏହାକୁ ହତ୍ୟା ଓ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଥିଲେ। ଏହାପରେ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଏଥିସହିତ ତତ୍କାଳୀନ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ଜୁଲାଇ 14ରେ ହାଇକୋର୍ଟ ସଂଗ୍ରାମକୁ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବା ପାଇଁ 2 ସପ୍ତାହର ସମୟ ଦେଇଥିଲେ। ଆଲୋଚନା ପାଇଁ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଇଏ ବଡ଼ କାର୍ଯ୍ୟାନୁଷ୍ଠାନ।
ସୋନାଲିନ, ଆପଣ ଯଦି ଦେଖିବେ, ଆପଣ ଯୋଉ ସଂଗ୍ରାମ କେଶରୀ ବେହେରା, ଯିଏ ଡିଏଫଓ ପୂର୍ବରୁ ଥିଲେ, ବର୍ତ୍ତମାନ ଡାଇରେକ୍ଟର କମର୍ସିଆଲ ଓଏଫଡିସି ର ଯିଏ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ସସ୍ପେଣ୍ଡ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ପୂର୍ବରୁ ଗଜପତିର ଡିଏଫଓ ହିସାବରେ ସଂଗ୍ରାମ କେଶରୀ ବେହେରା କାର୍ଯ୍ୟ କରୁଥିଲେ, ସେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ସୌମ୍ୟରଞ୍ଜନ ମହାପାତ୍ର, ଯିଏ ପୂର୍ବରୁ ଏସିଏଫ ହିସାବରେ ପାରଳାଖେମୁଣ୍ଡିରେ ଫରେଷ୍ଟ ଡିଭିଜନ 2021ରେ କାର୍ଯ୍ୟ କରୁଥିଲେ, ସେତେବେଳେ ତାଙ୍କର ଯୋଉ ମୃତ୍ୟୁ ହେଇଥିଲା, ତାଙ୍କର ଯୋଉ ଜୀବନ ଯାଇଥିଲା, ସେ ଘଟଣାରେ ଅଭିଯୋଗ ଥିଲା ସଂଗ୍ରାମ କେଶରୀ ବେହେରାଙ୍କ ବିରୁଦ୍ଧରେ, ଯିଏ ତତ୍କାଳୀନ ଡିଏଫଓ। ତେଣୁ ଏବେ ସେ ଜେଲରେ ଅଛନ୍ତି, କାରଣ ନିକଟରେ କୋର୍ଟର ନିର୍ଦ୍ଦେଶ କ୍ରମେ ସେ ଆତ୍ମସମର୍ପଣ କରିଥିଲେ ଆଉ ଜେଲରେ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଅର୍ଥାତ୍ ତାଙ୍କୁ ସସ୍ପେନସନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ସେ ଯଦି ଆପଣ ଦେଖିବେ, ଓଏଫଡିସି ର ଡାଇରେକ୍ଟର କମର୍ସିଆଲ ହିସାବରେ ସେ କାର୍ଯ୍ୟରତ ଥିଲେ। ପୂର୍ବରୁ ଆକୁ ନେଇକି ଅନେକ ବିବାଦ ସୃଷ୍ଟି ହେଇଥିଲା, ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହେଇଥିଲା। ଆଉ ତତ୍କାଳୀନ ଯୋଉ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଯୋଉ ମୃତ୍ୟୁ ହେଇଥିଲା, ସେ ବିବାଦ ଘେରକୁ ଆସିଥିଲେ ତତ୍କାଳୀନ ଡିଏଫଓ ସଂଗ୍ରାମ କେଶରୀ ବେହେରା। ଆଉ ତାକୁ ନେଇକି ବେଶ ଯୋଉ ଚର୍ଚ୍ଚା ଆଲୋଚନା ହେଇଥିଲା। ଆଉ ଏବେ ଯଦି ଆପଣ ଦେଖିବେ, ଯେହେତୁ ତାଙ୍କୁ କୋର୍ଟରେ ଆତ୍ମସମର୍ପଣ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଆଉ ସେଇ କ୍ରମରେ ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଆଉ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୋନାଲି।
ନିହାତି, କିନ୍ତୁ ବଡ଼ କଥା ହେଲା ପ୍ରୀତିକାନ୍ତ, ଯେତେବେଳେ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆମେ ଦେଖୁଛେ କି ସଂଗ୍ରାମ କେଶରୀ ବେହେରା ନିଲମ୍ବିତ ହେଉଛନ୍ତି ଏବଂ ଇଏ ମାମଲାରେ ପୂର୍ବରୁ ମଧ୍ୟ ସେ ଅଭିଯୁକ୍ତ ଥିଲେ ଏବଂ ଶେଷରେ ଆଇଏଫଏସ୍ ସଂଗ୍ରାମ ବେହେରା ସସ୍ପେଣ୍ଡ ହୋଇଛନ୍ତି, ତେବେ ଆଗକୁ କ'ଣ ହେବ ତାକୁ ନେଇକି ମଧ୍ୟ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ପ୍ରୀତିକାନ୍ତ, ଇଏ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କର ଇଏ କାର୍ଯ୍ୟାନୁଷ୍ଠାନ ଅନେକ ଶିକ୍ଷା ମଧ୍ୟ ଦେଉଛି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ, ଏସିଏଫ, ତତ୍କାଳୀନ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ପରିବାର ତରଫରୁ ଏ ଘଟଣାରେ ନ୍ୟାୟ ଦାବି କରାହେଇ ଆସୁଥିଲା। ଆଉ ଏ ମାମଲା କୋର୍ଟରେ ମଧ୍ୟ ରହିଛି। ଆଉ ୟା ଭିତରେ ଯୋଉ ଡେଭଲପମେଣ୍ଟ ଆସିଛି, ଅର୍ଥାତ୍ ଆପଣ କୋର୍ଟ ତାଙ୍କୁ ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ସେ ବର୍ତ୍ତମାନ ତତ୍କାଳୀନ ଡିଏଫଓ ସଂଗ୍ରାମ କେଶରୀ ବେହେରା, ଯାହାଙ୍କୁ ନେଇକି ଏ ବିବାଦ ଆରମ୍ଭ ହେଇଥିଲା ଆଉ ବିବାଦରେ ସେ ଛନ୍ଦି ହେଇଥିଲେ, ଆଉ ଏବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର, ମୁଖ୍ୟମନ୍ତ୍ରୀ ସସ୍ପେନସନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଥିରୁ ଗୋଟିଏ କଥା କୁହାଯାଇପାରେ ଯେ ସେତେବେଳେ ଯୋଉ ଚର୍ଚ୍ଚା ଆଲୋଚନା ଆଉ ସେଇ କ୍ରମରେ ଯଦି ଆପଣ ଦେଖିବେ, ଯୋଉ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେଇଛି, ଅର୍ଥାତ୍ ତାଙ୍କୁ ସସ୍ପେଣ୍ଡ କରାଯାଇଛି, କାରଣ ସେ ଅଲରେଡି ଜେଲକୁ ଯାଇଛନ୍ତି। ତେଣୁ ଏ ସ୍ଥିତିରେ କଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେଉଛନ୍ତି? କାରଣ ସେତେବେଳେ ଆକୁ ନେଇକି ବେଶ ବିଧାନସଭାରେ ତମ୍ବିତୋଫାନ ହେଇଥିଲା, ଯେତେବେଳେ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଦେହାନ୍ତ ହେଇଥିଲା। ଏ ଘଟଣାରେ ତତ୍କାଳୀନ ଡିଏଫଓଙ୍କର ଭୂମିକାକୁ ନେଇକି, ତାଙ୍କ ପତ୍ନୀଙ୍କ ଭୂମିକାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଇଥିଲା। ଆଉ ଆରି ଭିତରେ ଏ ଡେଭଲପମେଣ୍ଟ ଆସିଛି, ଅର୍ଥାତ୍ ତାଙ୍କୁ ରାଜ୍ୟ ସରକାର ସସ୍ପେଣ୍ଡ କରିଛନ୍ତି। ତତ୍କାଳୀନ ଡିଏଫଓ, ଯିଏ ଏବେ ଡାଇରେକ୍ଟର କମର୍ସିଆଲ ଓଏଫଡିସି ର କାର୍ଯ୍ୟରତ ଥିଲେ, ତାଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସସ୍ପେଣ୍ଡ କରିବା ପାଇଁ।
ନିହାତି, ମୁଖ୍ୟମନ୍ତ୍ରୀଙ୍କ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ, ଆଇଏଫଏସ୍ ସଂଗ୍ରାମ ବେହେରା ହୋଇଛନ୍ତି ସସ୍ପେଣ୍ଡ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।